ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ଆଜି ହେଉଛି ମୁଁ ବହୁତ ଲେଟ୍ରେ ଉଠିଛି, କାହିଁକିନା ପାଗଟା ସେମିତି ହିଁ ଦେଇଛି। ଏବେ ଆସିକି ଟାଇମ୍ ସମଥିଙ୍ଗ 10:30 ସମଥିଙ୍ଗ ହେଲାଣି, କିନ୍ତୁ ଏବେ ଦେଖିଲେ ଜଣାପଡ଼ିବ ଯେମିତି 6ଟା 7ଟା ହେଲା ଭଳିଆ। ଏତେ ବର୍ଷା ଆଉ ଏତେ କୁହୁଡ଼ି, ଏତେ ଥଣ୍ଡା। ସୋ ମୁଁ ଏବେ ଉଠିକି ଜଷ୍ଟ ମୋ ଗାଧେଇବା ଯାହା ବି ସବୁ ନିତ୍ୟକର୍ମ ଯେଉଁଟା ସବୁ ସାରିକିରି ଏବେ ଆସିଗଲି। ତ ଆଜି ମୁଁ ଆପଣମାନେ ମୋତେ କହିବେ ଆପଣମାନଙ୍କର ସେଠି କ'ଣ କେମିତି ଥଣ୍ଡା ହେଉଛି। ତ ଆମ ଏଇଠି ତ ବହୁତ ଥଣ୍ଡା, ଦେଖିପାରୁଥିବେ। ମୁଁ ସବୁ ଅଲରେଡ଼ି ଦେଇଦେଇଛି ଝରକା ଏପଟରେ ଆଉ ସେପଟରେ ଡୋର୍ ବି ସବୁ ବନ୍ଦ ବାନ୍ଦ କରିକିରି ବସିଛି, କାହିଁକିନା ଏତେ ଥଣ୍ଡା। ଆଉ ବ୍ରେକଫାଷ୍ଟ କିଛି କରିନି, କାହିଁକିନା ମୋତେ ଆଜି ଟିକେ ଗ୍ୟାସ୍ ଲାଗୁଛି, ପେଟ ଗ୍ୟାସ୍ ହେଇଗଲା ଭଳିଆ। ତ ମୁଁ ଗ୍ୟାସ୍ ମେଡ଼ିସିନ ଖାଇବି, ଦେଖିବା ଲେଟ୍ରେ କ'ଣ ଯଦି ହେବ ବ୍ରେକଫାଷ୍ଟ କରିନେବି। ଆଉ ଆଜି ଆପଣମାନଙ୍କ ସହିତ ଭାବିଛି ଗୋଟେ ପରଫେକ୍ଟ ରେସିପି ସେୟାର କରିବି, ଯେମିତି ଏମିତି ବର୍ଷା ପାଗ ବା ଅଳ୍ପ ସମୟରେ ଆପଣମାନେ କ'ଣ କରିକି ଯେଉଁଟା ପାଟିକି ଭଲ ଲାଗିବ ଯେମିତି ଖାଇପାରିବେ। ତ ମୁଁ ଭେଜ୍ର ପଲଉ ଯେଉଁଟା ଆମ ଘରେ ଯେତିକି ବି ଇନଗ୍ରିଡ଼ିଏଣ୍ଟ ଆମର ଅଛି ସେତିକିରେ ଆମେ କେମିତି ବନେଇ ପାରିବା ପ୍ରେସର୍ କୁକର୍ରେ, ତ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ମୁଁ ଆଗରୁ ବହୁତ ଥର ବି ବନେଇଛି, ବଟ୍ କେବେ ସେୟାର କରିନି, ଆଜି ସେୟାର କରିବି। ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି କେଉଁଠି ମୋର ଟିକେ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଯଦି ମୋ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି। ତ ସୋ ବାସ୍ ଏବେ ମୁଁ ଯାଏ କିଛି ପରିବା ସବୁ କଟାକଟି କରିନିଏ ଯାହା ଯାହା ଦରକାର। ତ ପରିବା କାଟିଲା ବେଳେ, ଲଞ୍ଚ ପ୍ରିପେୟାର କଲାବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି। ସେତେବେଳ ପାଇଁ ବାଏ ବାଏ।
ତ ମୁଁ ଏଇଠି ଆସିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଯେମିତି କହିଥିଲି ପ୍ରେସରରେ ପଲଉ ବନେଇବି, ତ ଆଗେ ପ୍ରେସରକୁ ବସେଇଦେଲି। ପ୍ରେସର ଯେତେବେଳେ ଗରମ ହେଇଗଲା ତ ତା ଦେହରେ ମୁଁ ରିଫାଇନ୍ ତେଲ କିଛି ଆଡ଼୍ କଲି। ତେଲର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଆଉ ତାପରେ ଗୋଟା ମସଲା ଯେମିତି ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା, ଲବଙ୍ଗ, ଯାହା ବି କିଛି ଗୋଟା ମସଲା, ତେଜପତ୍ର ଥିଲେ ବି ଆଡ଼୍ କରିପାରିବେ, ସେସବୁ ମୁଁ ଆଡ଼୍ କରିସାରିଲା ପରେ ଗୋଟେ ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କଟ୍ କରିନେଇଥିଲି, ତ ତାକୁ ପକାଇକି ଏବେ ଫ୍ରାଏ କରିଦେଉଛି। ପିଆଜକୁ ମୁଁ ଡିପ୍ ଫ୍ରାଏ କରିବିନି, ସେଲୋ ଫ୍ରାଏ ହିଁ କରିବି। ତ ପିଆଜ ଆମର ଏବେ ହାଲକା ହାଲକା ହେଇ ଆସିଲାଣି, 4ରୁ 5 ମିନିଟ୍ ଭିତରେ ପ୍ରାୟ ପିଆଜ ହେଇଗଲା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି କଟ୍ କରିକି ପକାଇ ନେଲି। ଟମାଟୋ ଅପସନାଲ୍ ଅଛି, ଯଦି ଆପଣଙ୍କୁ ନ ଟମାଟୋ ଟେଷ୍ଟ ନ ଭଲ ଲାଗେ ଆପଣ ପକାଇ ନପାରିବେ। ଆଉ ଏଠି ପରିବା ମୁଁ କଟ୍ କରିକି ଧୋଇକି ରଖିଦେଇଥିଲି, ଯେମିତି ଫୁଲକୋବି, ଗାଜର, ଆଳୁ ସ୍କୋୟାର ସାଇଜ୍ରେ କଟ୍ କରିକି ରଖିଦେଇଥିଲି ଧୋଇକି। ତ ସେସବୁକୁ ଏବେ ପକାଇଦେବା ସେଇ କଡ଼େଇ, ସରି, ପ୍ରେସରରେ। ତାକୁ ଏବେ ଭଲସେ ମୁଁ ଫ୍ରାଏ କରିବି। ତାପରେ ଏଠି ସୋୟାବିନ୍ ବଡ଼ି ଯଦି ଆପଣଙ୍କୁ ପସନ୍ଦ ନୁହଁ ଆପଣ ନ ପକାଇ ପାରିବେ, ବଟ୍ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଆଡ଼୍ କରିଦେଇଥିଲି। ଏ ସୋୟାବିନ୍ ବଡ଼ିର ପ୍ୟାକେଟ୍ର ଦାମ ହେଉଛି 10 ରୁପିସ୍। ତ ଗୋଟେ ପ୍ୟାକେଟ୍ ପକାଇଲେ ହେଇଯିବ, ତ ମୁଁ ଗୋଟେ ପ୍ୟାକେଟ୍ ସେଥିପାଇଁ ପକାଇ ନେଲି। ଆକୁ ଭଲସେ ମୁଁ ଫ୍ରାଏ କରିବି, ପ୍ରାୟ 10ରୁ 10 ମିନିଟ୍ ଭିତରେ ଏସବୁ ଫ୍ରାଏ ହେଇଯିବ। ଆଉ ମୁଁ କିଛି ଗ୍ରୀନ୍ ମଟର, ଏଇଟା ଫ୍ରୋଜିନ୍ ନୁହଁ, ଏଇଟା ହେଉଛି ଫ୍ରେଶ୍ ଯେଉଁଟା ଦେଶୀ ଆମର। କାହିଁକିନା ଶୀତ ଦିନରେ ଏଇ ସବୁ ପରିବା ତ ବହୁତ ମାନେ ସହଜରେ ଆଭେଲେବୁଲ୍ ହେଇଯାଏ, ସେଥିପାଇଁ ମୁଁ ଏଇସବୁ ପରିବାରେ ହିଁ ବନଉଛି। ମୁଁ ତାକୁ ଭଲସେ ଏମିତି ଫ୍ରାଏ କରିନେବି। ଏଠି ହେଇ ଆସିଲାଣି। ତାପରେ ମୁଁ ଏଠି ଗୁଣ୍ଡ ମସଲା ଯେମିତି ହଳଦୀ ଗୁଣ୍ଡ ଗୋଟେ ଟି ସ୍ପୁନ୍ ପକାଇଲି। ତାପରେ ଏଠି ଧନିଆ ଗୁଣ୍ଡ ଟିକେ ପକାଇ ନେଲି। ତାପରେ ଏଠି ମୁଁ ଚିକେନ୍ ମସଲା ଗୋଟେ ଟି ସ୍ପୁନ୍ ପକାଇ ଦେଉଛି। ଏଠି ମିଟ୍ ମସଲା ଗୋଟେ ଟି ସ୍ପୁନ୍ ମୁଁ ଆଡ଼୍ କରିନେଲି। ତ ଏଠି ଯେଉଁଟା କାଶ୍ମୀରୀ ଚିଲି ଯେଉଁଟା କଲର୍ ପାଇଁ ସେଇଟା ମୁଁ ଆଡ଼୍ କଲି। ଯଦି ଆପଣଙ୍କ କ୍ୱାଣ୍ଟିଟିରେ ଆପଣ ଯଦି ରାଗ ଖାଆନ୍ତି ପକାଇ ପାରିବେ। ଦେନ୍ ତାପରେ ଟିକେ ଭଲସେ ତାକୁ କଷିଲି। ଯେହେତୁ ଗୁଣ୍ଡ ମସଲାଟା ପଡ଼ିଛି ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି, ମସଲାଟା ଟିକେ ସିଝିବ ବୋଲି। ତ ପାଣି ଦେଇକି 2 ମିନିଟ୍ ଏମିତି ଭଲ ଭାବରେ କଷି ନେବି। ତାପରେ ଚାଉଳ ମୁଁ ଦେଖନ୍ତୁ ସେଇ ଛୋଟ ବାଉଲରେ ମୁଁ ଚାଉଳ ନେଇଛି, ଫୁଲ୍ ଗୋଟେ ବାଉଲ୍ ଚାଉଳ ନେଇଛି। ତ ତା ଚାଉଳକୁ ଭଲ ଭାବରେ ଧୋଇକିରି ମୁଁ ଆଡ଼୍ କରିନେବି। ତ ପାଣିର କ୍ୱାଣ୍ଟିଟିଟା ଆପଣ ଜାଣିବା ପାଇଁ କେତିକି ପାଣି ଦେଲେ ଏଇଟା ହେବ, ତ ସେଇଟା ଜାଣିବା ପାଇଁ ଏଇଟାକୁ ନିଶ୍ଚିତ ଏଇ ଯେଉଁ ଜିନିଷଟାକୁ ମନେ ରଖିବେ କି ଯେଉଁ ଜାଗାରେ ଚାଉଳ ଦେବେ, ସପୋଜ୍ ଏଇ ଗିନାରେ ମୁଁ ଗୋଟେ ଗିନା ହିଁ ଚାଉଳ ଦେଲି, ତ ସେଇ ଗିନାରେ ମୁଁ 2 ଗିନା ପାଣି ଆଡ଼୍ କରିନେବି।
ତ ବାସ୍ ଚାଉଳକୁ ଏମିତି ଧୋଇକିରି ତା ଦେହରେ ପକାଇଦେଲି। ଚାଉଳକୁ ଏମିତି ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେବାନି, କାହିଁକିନା ଚାଉଳକୁ ଟିକେ ଏମିତି ସେ ମସଲା ସହିତ, ସେ ଅଏଲ୍ ସହିତ ଟିକେ ଏମିତି ଫ୍ରାଏ କଲେ ଚାଉଳଟା କ'ଣ ହୁଏ ନା ଗୋଟା ଗୋଟା ରହେ, ସିଝିଯାଏନି, ବେଶୀ ସିଝିକି ଲାଗିଯାଏନି। ତ ସେଇଥିପାଇଁ ଏମିତି 2 ମିନିଟ୍ ଏମିତି ଚାଉଳକୁ ଫ୍ରାଏ କରିନେବି। ବାସ୍, ଚାଉଳ ଏଇଠି ଆମର ଫ୍ରାଏ ହେଇ ଆସିଲାଣି। ଆକ୍ଚୁଆଲି ଏଠି ଲାଇଟ୍ କମ୍ ଆସୁଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଏକ୍ସଟ୍ରା ଲାଇଟ୍ ବି ଆଡ଼୍ କରିଦେଇଛି, ୟୁଜ୍ କରିଛି। ସୋ ଏଠି ମୁଁ କିଛି ଗରମ ମସଲା ଉପରେ ଚାଉଳ ଉପରେ ପକାଇଦେଲି। ତାପରେ ଆପଣଙ୍କ ଯଦି ବିରିୟାନୀ ମସଲା ଅଛି, ଆପଣ ଯଦି ବିରିୟାନୀ ମସଲା ଚାହିଁବେ ପକାଇ ପାରିବେ। ଆଉ ଏଇଠି ମୁଁ ପାଣି ଦେଇଦେଉଛି। ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ 2 ଗିନା ପାଣି ଦେଲି, ଆଉ ଅଧ ଗିନା ମୁଁ ଏକ୍ସଟ୍ରା ପାଣି ଦେଲି ଏଇଥିପାଇଁ, କାହିଁକିନା ମୁଁ ସେ ସବୁ ଭେଜିଟେବୁଲ୍ ସବୁ ନେଇଛି ସେସବୁ ପାଇଁ। ବାସ୍, ଏବେ ପାଣି ଦେଇଦେଲା ପରେ ଭଲସେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ, ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଭଏସ୍ ଓଭର୍ ଦେଲାବେଳେ ଏମିତି ହିଁ ଶୁଭୁଛି। ସୋ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଉ ଏଠି ଆମେ ପକାଇବା ବିରିୟାନୀ ମସଲା, ଯେଉଁଟା ଏଇଟା ମୋ ପାଖରେ ଥିଲା ବୋଲି ମୁଁ ପକାଇଦେଲି, ଆପଣଙ୍କ ପାଖରେ ନଥିଲେ ବି ଏଇଟା ଚଳିବ। ଏଇଟା ଗୋଟେ ସ୍ମେଲ୍ ପାଇଁ ବିରିୟାନୀରେ ପକାଯାଏ, ତ ସେଇଟାକୁ ବି ମୁଁ 2 ଟୋପା ପକାଇଦେଲି, କାହିଁକିନା ଏହାର ସ୍ମେଲ୍ଟା ଟିକେ ଭଲ ଆସେ ବୋଲି। ତ ପକାଇଲା ପରେ ମୁଁ ଲୁଣ ବି ଏଇଠି ଆଡ଼୍ କରି ନେଇଯାଇଛି। ଭଲସେ ଆମେ ଗୋଳେଇ ଦେବା। ତାପରେ ଆକୁ ମୁଁ ପ୍ରେସର୍ ବନ୍ଦ କରିଦେବି। ବନ୍ଦ କରିକି ତାକୁ ଦୁଇଟା ସିଟି ଆସିବା, ସରି, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଫୁଲ୍ ଦେଇଦେବି। ଏଠି ଦେଖନ୍ତୁ, ହେଇସାରିଥିଲା, କେମିତି କ'ଣ ଦେଖାଯାଉଛି। ପଲଉରେ ଏଇଠି ହେଇଯାଇଥିଲା। ଗୋଟେ ସିଟି ଦେଲା ପରେ ତାପରେ ମୁଁ ଟିକେ ଗୁଆ ଘିଅ ଖୋଲି ନେଇକି ପକାଇ ନେଲି ଏମିତି। ଗୁଆ ଘିଅର ସ୍ମେଲ୍ଟା ବହୁତ ଭଲ ଆସେ। ତାପରେ ଏବେ ଥଣ୍ଡା ଦିନ, ତ ଖାଇଲେ ଥଣ୍ଡା ବି ଛାଡ଼ିଯିବ, ତ ସେଇଥିପାଇଁ ମୁଁ ଟିକେ ଗୁଆ ଘିଅ ପକାଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପଲଉ, କେତେ ବଢ଼ିଆ ସେ ସିଝିଛି, ସବୁ ଠିକ୍ଠାକ୍ ହେଇଛି। କଲର୍ ବି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ବହୁତ ବଢ଼ିଆ। ତ ପ୍ଲିଜ୍ ନିଶ୍ଚୟ ଆପଣ ଏମିତି ଘରେ ଟ୍ରାଏ କରିବେ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପିଇବା ସବୁ ସାରିକିନି ଆସିଗଲି। ଖାଇବା ବି ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏବେ ଟିକେ ଶୋଇବି ବୋଲି ଭାବୁଛି। ଆଉ ଆକ୍ଚୁଆଲି ବର୍ଷା ଟିକେ ଏବେ କମିଛି, ଥଣ୍ଡା ବି ଟିକେ କମ୍ ଲାଗୁଛି। ତ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ମୋତେ ଯେତିକି ଆପଣମାନଙ୍କ ସହିତ ଯାହା ବି ରେସିପିଟା ସେୟାର କଲି, ଆପଣମାନେ ନିଶ୍ଚିତ ଘରେ ପ୍ଲିଜ୍ ଟ୍ରାଏ କରିବେ, ବହୁତ ହି ଭଲ ହେଇଛି। ଆଉ ବାସ୍ ଏତିକି କହିବାର ଥିଲା। ଆଉ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।